ତ ଫ୍ରେଣ୍ଡସ୍, ଏଇଟା ଅଂଶୁ ଡୁଗୁର ଯେନ୍ ପାର୍ସଲ ହେବାର ଥିଲା ଆସିଗଲା। ତ ଏଇଟା ଅଛି କାଣା, ନିକର ଅଛି ଏଇଟା। ତ ଚାଲନ୍ତୁ ପାର୍ସଲକେ ଫାଡ଼ମା। ଏଇଟା ହେଉଛି ମିଶୋରୁ ଆଇଛି। ଏଥିରେ ପାଞ୍ଚଟା ନିକର ଅଛି, 1, 2, 3, 4, 5, ପାଞ୍ଚଟା କଲର୍ର ଅଛି। କେନ୍ସି କଲର୍ କେନ୍ସି ମ୍ୟାଚ୍ ନି ଖାଇବା, ଆପଣମାନଙ୍କୁ ଦିଶୁଛି ଥିବା। ଏଇଟା ଟିକେ ବ୍ରାଉନ୍ ଟାଇପ୍ର ଅଛି, ଏଇଟା ଟିକେ କ୍ରିମି ଟାଇପ୍ର ଅଛି, ଏଇଟା ବ୍ଲାକ୍ ଅଛି, ଏଇଟା ଟିକେ ବ୍ଲୁ ଟାଇପ୍ର ଅଛି, ଏଇଟା ଗୋଟେ ଇଏ ଟାଇପ୍ର। ଆପଣମାନଙ୍କୁ ଖୋଲିକି ଦେଖାଉଛି ମୁଇଁ। ଯେନ୍ଟାକି ମାନେ ସିଲେକ୍ଟ କରିଥିଲେ। ତ ଏଇ ନିକରଟା ଏନ୍ତା ଅଛି ଏଇ ଟାଇପ୍ର। ତାକେ ଟିକେ ଢିଲା ଢାଲା ପିନ୍ଧିକେ ଯେ ଭଲ୍। ତ ଏଇ ଟାଇପ୍ର ନିକର ଅଛି, ଇଲାଷ୍ଟିକ୍ ବାଲା ହେ। ଏଇ ଟାଇପ୍ର ଅଛି, ଦେଖିପାରୁଛନ୍, ଦିଶୁଥିବା ନା, ଏନ୍ତା ଟାଇପ୍ର ଅଛି। ତାର ରେଟ୍ଟା ବି ମୁଇଁ ଆପଣମାନଙ୍କୁ କୋଡ଼୍ରେ ମେନସନ୍ କରିଦେବି। ଏତେ ତ ଲେଖା ନେଇନ, ମୁଇଁ ଆପଣମାନଙ୍କୁ ମେନସନ୍ କରିଦେବି ଯେ କେତେ ଟଙ୍କା ପଡ଼ିଛି। ବେଶୀ ନି, 300 ଟଙ୍କା ଭିତରେ ପଡ଼ିଛି। ତ ଏଇଟା ମିଶୋରୁ ସେମାନେ ହିଁ ନିଜେ ଅର୍ଡ଼ର କରିଥିଲେ। ଏଇଟା ଦେଖିକିରି ଦେଖୁଛନ୍, କପଡ଼ା ଇଲାଷ୍ଟିକ୍ କପଡ଼ା ହେ। ଆଉ ଛୁଆମାନକେ ଏନ୍ତାଟା ହିଁ ଠିକ୍ ହେ। ଆଉ କଟନ୍ ବାଲାଟା ଟିକେ ଇଏ ହେସି। ତ ତାଙ୍କେ ଆକ୍ଚୁଆଲି ମୋ ଛୁଆମାନକେ ଏନ୍ତାଟା ହିଁ ଭଲ୍ ଲାଗ୍ସି, କାହିଁକି ଏଥିରେ ଇଲାଷ୍ଟିକ୍ ଅଛି କି ବେଲେ ସେମାନକେ କମ୍ଫର୍ଟ ଲାଗ୍ସି। ଏଇ ଜାଗାଟା ଏଇଟା କମ୍ଫର୍ଟ ଲାଗ୍ସି। ଯେହେତୁ ସେମାନେ ମୋଟା ମୋଟା ଅଛନ୍ ବୋଲେ ତାଙ୍କେ କମ୍ଫର୍ଟ ହେଲେ ଯେନ୍ଥିରେ ସେଟା ହିଁ ତାଙ୍କେ ଭଲ୍ ଲାଗ୍ସି। ତ ଏଇଟା ଗୋଟେ ଗଲା କଲର୍, ତାପରେ ବ୍ଲାକ୍ ଥିଲା। ତାପରେ ସେମ୍ ଅଛି, ଖାଲି କଲର୍ ଡିଫରେଣ୍ଟ ଅଛି। ଏଇଟା ବ୍ଲୁରେ ତଲେ ହ୍ୱାଇଟ୍ ଅଛି, କ୍ରିମି ଟାଇପ୍ର। ଏଇଟା ବି ହେନ୍ତା ଟାଇପ୍ର ଅଛି। ତ ଏଇଟା ମୁଇଁ 11 ସାଲ ଛୁଆର ମଗେଇଛେ। ବ୍ଲାକ୍ ଅଛି, ବ୍ଲାକ୍ ଇଏ ଅଛି। ଏଇଟା ସବୁନୁ ବଡ଼ ସାଇଜ୍ ଥିଲା ଯେନ୍ଟା, ହେଟା ମଗେଇଛେ ମୁଇଁ। ଏଇଟା ଗୋଟେ କ୍ରିମ୍ କଲର୍। ଏନ୍ତା କରିକିରି ଏଇଟା ପାଞ୍ଚଟା ହେଇଛେ, 2, 3, 4, 5, ପାଞ୍ଚଟା ହେଇଛେ। ତାର୍ ସାଙ୍ଗେ ତାରପରେ ଏଇଟା ଆଘର ଦିନ ଆଇଛେ, ଦୁଇଟା ବ୍ଲାଉଜ୍ ମଗେଇଥିଲି। ଏଇଟା ବି 300 ଟଙ୍କା, ଅଣ୍ଡର 300 ରୁପିସ୍ରେ ମିଲୁଛେ, ମାନେ 300 ଟଙ୍କା ଭିତରେ ଅଛେ। ତାର ପ୍ରାଇସ୍ଟା ବି ମୁଇଁ ମେନସନ୍ କରିଦେବି। ଏଇଟା ଗେଞ୍ଜି ବାଲା ବ୍ଲାଉଜ୍ ଅଛି, ଦୁଇଟା ଅଛି ହେଲା। ତ ଏଠାନେ ମୁଇଁ ଗୋଟେ ଅଲରେଡ଼ି ଆଗର ଦିନ ପିନ୍ଧି ପକେଇଛେ, କାଲିକେ ପିନ୍ଧିଥିଲି ଏଇଟା। ଆପଣମାନେ ଦେଖିପାରୁଥିବେ କ୍ୱାଲିଟି ତାର କେନ୍ତା ଅଛି। ହାତ ତାର ବେଶୀ ବଡ଼ ନେଇନ, ଏ ଟାଇପ୍ର ଅଛି, ନେଟ୍ ଅଛି ହାତରେ। ନେଟ୍ଟା ଦେଖ, ନେଟ୍ଟା କେନ୍ତା ଥିବା। ଛୋଟ ହାତ ଅଛି, ଯେନ୍ମାନେ ଛୋଟ ହାତ ପିନ୍ଧସନ୍ ଭଲ୍। ଆଉ ଏଇଟା ମୋତେ ଏଇ ଟାଇପ୍ର ବ୍ଲାଉଜ୍ ଟିକେ ବେଶୀ କମ୍ଫର୍ଟ ଲାଗ୍ସି, କାଁଜେ ବୋଲେ ଏଇଟା ଫ୍ରଣ୍ଟ ରହେଲା। ଇ ଯେନ୍ ପ୍ରାୟ ଲୋକ ଏଟାକେ ବ୍ୟାକ୍ରେ ରଖିଦେସନ୍, ଇ ଯେନ୍ ଇଏଟା ଅଛି ନି ଏଇଟାକେ ବ୍ୟାକ୍ରେ ରଖସନ୍, କିନ୍ତୁ ଏଇଟା ଫ୍ରଣ୍ଟରେ ହିଁ ରହେସି। ଇ ଯେନ୍ ଗୋଟେ ସିଲେଇ ଟାଇପ୍ର ଥିସି, ସେଟା ସାମ୍ନାରେ ରହେବା ଆଉ ବ୍ୟାକ୍ ସାଇଡ଼୍ଟା ପ୍ଲେନ୍ ରହେସି। କିନ୍ତୁ ବହୁତ ଲୋକେ ଦେଖିଛେଁ ଯେ ପିନ୍ଧସନ୍ ଏନ୍ତାଟା ପିନ୍ଧସନ୍, କିନ୍ତୁ ଏଇଟାକେ ସେମାନେ ପଛ୍ କରିଦେସନ୍। ହେଲେ ଆଗ୍ ଆଡ଼େ ଯେନ୍ ଇଟା ହେସି ନା, ପ୍ଲେନ୍ ଆଗଟା ଯଦି ଆମେ ଆଗ୍ ଆଡ଼େ ରଖୁଛୁଁ ବୋଲେ ଆମର୍ ଆଗ୍ ଆଡ଼େ ବହୁତ ବଡ଼ ଇଏ ହେଇଯିସି। ତ ସେଥିଲାଗି ଆଗ୍ ଆଡ଼େ ଦେଖୁନ୍ ଛୋଟଟା ଅଛି ଆଉ ପିଟ୍ ଆଡ଼େ ଟିକେ ବଡ଼ ସାଇଜ୍ର ଅଛି, ଟିକେ ଜଷ୍ଟ, ବେଶୀ ନି। ଏଇଟା ମେରୁନ୍ କଲର୍ ଆଉ ଗୋଟେ ଅଛି ଗ୍ରୀନ୍ କଲର୍। ଆକ୍ଚୁଆଲି ମୋ ୟୁନିଫର୍ମର ବ୍ଲାଉଜ୍ଟା ମୂଷା କାଟିଦେଲା, ତ ସେଥିଲାଗି ବୋଲିକିରି ମୁଇଁ ଏଟାକେ ଦେଖିଲି ଆଉ କମ୍ଫର୍ଟରେ ମଗାଲି। ଅଲଗା ଅଛି ମୋର୍ ପାଖେ, ଫିର୍ ବି ଏଇଟା ଗୋଟେ ମଗେଇ ପକାଇ କହିଲି ଆଉ ମଗାଲି। ମୋତେ ଗେଞ୍ଜି କପଡ଼ା ଟିକେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଏନ୍ତା ଅଛି ତାର ଇଏଟା। ଏଥିରେ ଆପଣକେ କଲର୍ ଅପସନ୍ ମିଳିଯିବା, ବ୍ଲାକ୍ ଆଉ ଗ୍ରୀନ୍ ମିଲବା, ବ୍ଲାକ୍ ଆଉ ମେରୁନ୍ ମିଲବା, ରେଡ଼୍ ମିଲବା, ହେନ୍ତା କରି ଡବଲ୍ ଡବଲ୍ ଥିଲା। ମୁଇଁ ଆପଣକେ ସାଇଡ଼୍ରେ ମେନସନ୍ କରିଦେବି, ଆପଣମାନେ ଦେଖି ପକାବେ। ଆଉ କ୍ୱାଲିଟି ତ ବହୁତ ବଢ଼ିଆ ଅଛି। ଏଟା ତ ନୂଆ ବୋଲିକିରି ଏଇଟା ମୁଇଁ ପିନ୍ଧିଛେ, ଫେର୍ ବି ଦେଖୁନ୍ ପିନ୍ଧିଛେ, ୱାଶ୍ ନି କରି। ମୋଟା ଲୋକକେ ବି ହେଇଯିବା, ପତଲା ଲୋକକେ ବି ହେଇଯିବା। ଏଇଟା ମୋର XL size ଏ।
ଆଉ ହେନ୍ତା ତ ମୋତେ ଡବଲ୍ ଏକ୍ସେଲ୍ ହେସି, କିନ୍ତୁ ମୁଇଁ ଗେଞ୍ଜି କପଡ଼ାର ମଗାଲେ କିନି ଏକ୍ସେଲ୍ ହିଁ ମଗାସି। ଡବଲ୍ ଏକ୍ସେଲ୍କେ ମୋତେ ଟାଇଟ୍ କରିକେ ପଡ଼୍ସି ଟିକେ ପାଖରେ, ଏତ୍କି ଲେଖା ମାରିକି ଆଜି ପଡ଼୍ସି, ବାକି ମୋର୍ ହାତଟା ଠିକ୍ ହେସି। କିନ୍ତୁ ଗେଞ୍ଜି କପଡ଼ା ଯେତେବେଲେ ମଗାସି ମୁଇଁ ସେତେବେଲେ ଏକ୍ସେଲ୍ ମଗାସି, ଏକ୍ସେଲ୍ ହେଲେ ପରଫେକ୍ଟ ହେସି। ତ ଏଇଟା ଥିଲା ଆମର ମିଶୋରୁ। ତ I Hope ଆପଣମାନଙ୍କୁ ଭଲ ହେବା। ଯଦି ଭଲ ହେବା ହେଲେ ଆପଣମାନେ ମିଶୋରେ ଯାଇକରି ସର୍ଚ୍ଚ କରିକିରି ମଗେଇ ପାରବେ। ବହୁତ ବଢ଼ିଆ କ୍ୱାଲିଟି ଅଛି। ଆଉ ଯଦି ଆମେ ଲୋକାଲରୁ ନେଉଛୁ ବୋଲେ 250 ଟଙ୍କା ପଡ଼ିଯାଉଛି। ମୁଇଁ ଲୋକାଲରୁ ସବୁ କିଣିଥିଲି। ତ ଏଇଟା ଦେଖିଲି ଅନଲାଇନ୍ଟା, ତ ମୋତେ ଭଲ ଲାଗିଲା, ତ ମୁଇଁ ମଗେଇ ପକାଲି କମ୍ ରେଟ୍ରେ, ଯେନ୍ଟାକି ମୋତେ ଗୁଟେ ମିଲୁଥିଲା ହେଥିରେ 250ରେ, 230ରେ ମୋତେ ଗୁଟେ ମିଲୁଥିଲା। ତ ମୁଇଁ ସେଇ 256 ଟଙ୍କାରେ ଏଇଟା ଦୁଇଟା ମିଲିଛି। ତ 256 ଟଙ୍କାରେ ଠିକ୍ ଅଛି, ଏଇଟା ଦୁଇଟା ଅଛି। ଆରାମସେ ମୋର୍ ଡେଲି ୟୁଜ୍କେ ବି କି କାହିଁ ଯିବାର ଆସିବାର୍କେ ବି ୟୁଜ୍ କରିକି ଆରାମସେ ହେବା। କମ୍ଫର୍ଟ ଦିନଭର, ମାନେ ଦିନଭର ପିନ୍ଧିକିରି ରହିବେ କି ଯେନ୍ ମାନେ ଶାଢ଼ୀ ପିନ୍ଧିକା ଯେ ଇଏ ନିନ, ସେମାନେ ଦିନଭର ବି ପିନ୍ଧିକିରି ରହିବେ ହାଲକା ଶାଢ଼ୀ ତି ହେଲେ ବି ତାହାକେ କିଛି ନି ଲାଗେ। କିଛି ମାନେ ହିଚକେଚ ଯେନ୍ ଲାଗ୍ସି ଯେ ଶାଢ଼ୀ ପିନ୍ଧିକିରି ଯେନ୍ ମାନେ ଡ୍ରେସ୍ ପିନ୍ଧୁଛନ୍ କି ନାଇଟି ପିନ୍ଧୁଛନ୍ ବେଲେ ଦିନଭର ସେମାନକେ ଶାଢ଼ୀ ପିନ୍ଧବାର୍କେ ଟିକେ ପ୍ରୋବ୍ଲେମ୍ ହେସି ଦିନ ଭର ପିନ୍ଧିକି ରହିବାର୍କେ। ତ ସେମାନେ ଏନ୍ତା ସବୁ ନେବେ ହେଲେ ଆରାମସେ ପିନ୍ଧି ପାରବେ। ଆଉ ଏଇଟା କଲର୍ ଯେନ୍ସି ଶାଢ଼ୀରେ ବି ଆପଣମାନେ ମ୍ୟାଚ୍ କରିପାରିବେ କିମ୍ବା ଆପଣଙ୍କର ଶାଢ଼ୀ ମ୍ୟାଚ୍ର ବି ମଗେଇ ପାରବେ। ଆମର ବିରିୟାନୀ ବନିଛେ, କେଡ଼େ ସୁନ୍ଦର ଲାଜବାବ ଦିଶୁଛେ, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ଆଉ ଅଂଶୁର ଥିଲା ସାଦା ବିରିୟାନୀ, ଏଇଟା ହେଉଛି ଆମର ଚିକେନ ବିରିୟାନୀ। ତ କେତେ ସୁନ୍ଦର ଦିଶୁଛେ ଯେ ଆପଣମାନେ ଦେଖିକିରି ଜାଣିପାରୁଥିବେ ତାର ଡିଲିସିୟସ୍। ତ ଏଇଟା ଦେଖୁନ୍, ଏଇଟା ଆଉ ତାର ସାଙ୍ଗେ ରାଇତା ଅଛି, କେତେ ସୁନ୍ଦର ରାଇତା ବି ପୁରା ଆଜି ପୁରା ଜବରଦସ୍ତ ବନିଛି। ଆଜ ସଣ୍ଡେ ଯେହେତୁ ସେଥିଲାଗି ଆମର ବନିଛି ବିରିୟାନୀ। ଏଇଟା ଚିକେନ ବିରିୟାନୀ, ଅଂଶୁର ହଉଛେ ଭେଜ୍ ବିରିୟାନୀ। ଟାଇମ୍ ଆମକେ ଏଇଟା 2:45 ହେଇଗଲାନ। ଆଜ ବିରିୟାନୀ ବନଉଥିନୁ ବୋଲେ ହେଥିଲାଗି ଲେଟ୍ ହେଇଗଲା। ମୁଇଁ ତ ନି ବନେଇ ଆଜ୍, ଯେହେତୁ ମୋର ପୁରା ଫୁଲ୍ ରେଷ୍ଟ। ଦେଖୁନ୍ କେତେ ସୁନ୍ଦର ଦିଶୁଛି, ଦେଖୁନ୍ କେତେ ସୁନ୍ଦର ବାସ୍ନା ତ ତାର ପୁରା କୁହନ୍ତୁନି, ଦେଶୀ ଘିର ବାସ୍ନା। ଆଉ ରାଇତାରେ ପୁରା ଡିଫରେଣ୍ଟ ପଡ଼ିଛେ ଏଠାନେ। ଆଉ ଏଠାନେ ଆଲୁ ଟମାଟର ଚକଟା ଅଛି। ଆଉ ଏଇଟା ବିରିୟାନୀ ଘିରେ ଦେଖୁନ୍ କେନ୍ତା ଉଛଲୁଛେ ଘି, ବହୁତ ସୁନ୍ଦର ଘି ହେଇଛେ ଏଇଟା। ବାସ୍ନା ପୁରା ମହକି ଯାଉଛେ, କହରି ଯାଉଛେ। ତରି ଫେର ଅଛେ, ତରି ଫେର ରଖିଦେଇଥିଲି ଗୋ। ହଁ, ତରି ଫେର ଅଛି।
ଧରବ ଏ କେନ୍ତି?
ଦେଖନ୍ତୁ ଏଇଟା ତରି ବି ରଖିଥିଲି। ଏ ତ ତରି ନାଇଁ ଖାଉ କେ?
ସବେ ଖାଉଛନ୍। କେନ୍ତା ଲାଗୁଛି ବାପା? ନା ବାପା,
ବଢ଼ିଆ ଲାଗୁଛି ଏଟା।
ବଢ଼ିଆ ଲାଗୁଛି। ଝିଅ, କେନ୍ତା ଲାଗୁଛି?
ଅଣ୍ଡା ଗୋଟେ ନା ଆଉ ବଢ଼ିଆ ଲାଗୁଛି।
ଅଣ୍ଡା।
ଅଣ୍ଡା ଗୋଟେ ଗୋଟେ ଦେବା।
ଓ, ଅଣ୍ଡା ଦେସନ୍। ଏ ଆରେ, କେନ୍ତା ଲାଗୁଛି ଟିକେ? ଆଉ ଜଣକେ ଦେଖ, ଇଆଡ଼େ କାଁ କରୁଛି। ଓଇ, କେନ୍ତା ଲାଗୁଛି? ଖରାପ।
ସେ ତ ଥରେ ମାଂସ ଭାତ ଖାଇ ସାରିଲାନ, ତାପରେ ଏଇଟା ଖାଉଥିବା ବିରିୟାନୀ।
ଆରେ, ମୋବାଇଲ ଦେଖି ଦେଖି ବୋଲି ତାକେ କାଁ ଲାଗ୍ବା ଆଉ।
I Hope ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରିକେ ଭୁଲବେନି ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛେ ଫ୍ରେଣ୍ଡସ୍, ବାଏ ସମସ୍ତଙ୍କୁ।